ହେଲେ ତା ସନ୍ତାନ ବୋଲି ଗର୍ବ କରିବା କେଉଁ କାମେ? ବେଶ ଓ ପୋଷାକ ନ କହିବା ଭଲ, ମାନୁଛି କିଏ ଭାଇ? ପୂଜା ପାର୍ବଣରେ ଧୋତି କୁର୍ତ୍ତା ଛାଡ଼ି ଜିନ୍ସ ଟପ୍ ପିନ୍ଧୁ ଯାଇ। ଭାରତ ପୋଷାକ ପିନ୍ଧରେ ତୁମେ, ଭାରତୀୟ ହୁଅ ଭାଇ। ବିଦେଶୀ ସିନା ଏ ଦେଶରୁ ଗଲେ, ଏ ମାନସିକତା କାହିଁ ପାଇଁ? ଭୋଜି ଭାତ ଭାଇ ଯେଉଁଠି ହେଉଛି, ଠିଆ ଠିଆ ଆମେ ଖାଉ। ବଫେ ଖାନା ଖାଇ କେତେ ଯେ ଆନନ୍ଦ ମନରେ ରଖିଥାଉ। ଆମ ପରମ୍ପରା ଅତିଥିମାନଙ୍କୁ ଆସନରେ ବସାଇବ, ହସି ହସି କରି ନାନାଦି ବ୍ୟଞ୍ଜନ ପରସି ଦେଉଥିବ। ଗୁରୁଜନଙ୍କୁ ଯେଉଁଠି ଦେଖିଲେ ମୁଣ୍ଡିଆ ମାରୁଛି କିଏ? ଆଧୁନିକତାର ନାଁ ନେଇ ଭାଇ ହେଲୋ ହାଏରେ କାମ ଚଳିଯାଏ। ଆମ ସଂସ୍କୃତି ଶିଖାଏ ଆମକୁ ପ୍ରଣାମ କରିବା ପାଇଁ, ଗୁରୁଜନଙ୍କୁ ଦେଖିଲେ ଯେଉଁଠି ମୁଣ୍ଡିଆ ମାର ଯାଇ। ମହମବତୀକୁ ଫୁଙ୍କି ଦେଇ ଆମେ କରୁ ଅନ୍ଧାରକୁ ଆବାହନ। କେକ୍ କାଟି ଆମେ ଖୁଆଖୁଇ ହେଉ, କେତେ ଯେ ଆନନ୍ଦ ମନ। ଜନ୍ମଦିନକୁ ଆଲୋକିତ କର ଦୀପଟିଏ ଜାଳ ନେଇ, ଦୁଃଖୀ ମଣିଷଙ୍କ ସେବା କର ତୁମେ ମୁହଁରେ ହସ ଫୁଟାଇ। ବିଦେଶୀ ଜିନିଷ ବ୍ୟବହାର ପାଇଁ ମନ ହୁଏ ଆନ୍ଦୋଳିତ, ହେଉ ପଛେ ତାହା ଶସ୍ତା ସୁନ୍ଦର, ଖୋଜି ଆଣୁ ଆମେ ଯାଇତ। ବିଦେଶୀ ସାମଗ୍ରୀ ଛାଡ଼ରେ ତୁମେ, ଦେଶୀ ସାମଗ୍ରୀକୁ ଧର। ସ୍ୱଦେଶୀ ଭାବନା ମନରେ ଆଣିଣ, ଭାରତୀୟ ବୋଲି ଗର୍ବ କର। ପିଲାଟି ଦିନରୁ ଡାଡି ମମି ଡାକ ପିଲାକୁ ଶିଖାଉ ଆମେ, ଶିକ୍ଷିତ ବୋଲିଣ ମନେ ମନେ ଭାବୁ ଏ ଭାବନା କେଉଁ କାମେ? ବାପା ମା ଡାକ ଆହା କି ମଧୁର, ସତେ କି ଅମୃତ ଝରେ। ବିଦେଶୀ ଭାବନା ଛାଡ଼ ଭାଇ ଶୀଘ୍ର, ମାତୃଭାଷା ପ୍ରୀତି ରଖ ମନରେ। ବିଦେଶୀ ପରବ ମାୟାରେ ନ ପଡ଼, ସ୍ୱଦେଶୀ ପରବ ପାଳ। ବିଦେଶୀ ପରବେ ନାହିଁ କିଛି ମଜା, ଆମ ପର୍ବପର୍ବାଣୀ ଭଲ। ଆମ ଜନ୍ମଭୂମି ଆମ ମାତୃଭୂମି, ଆମେ ତାରି ସନ୍ତାନ। ବଜାୟ ରଖିବା ତାହାରି ସଂସ୍କୃତି, ନ ହୋଇ ଆମେ ଅଜ୍ଞାନ। ଏ ଦେଶେ ଜନମ, ଏ ଦେଶେ କର୍ମ, ଏଇ ଦେଶ ଆମ ମା। ରଖିବା ଆମେରେ ସ୍ୱଦେଶୀ ଭାବନା, ରଖିବା ତାର ନାଁ।